ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ମୁଁ ରାଜଲକ୍ଷ୍ମୀ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ଯେମିତି ସେମିତି କାମ ସରିଯାଇଛି। ସକାଳୁ ନାସ୍ତା ଫାସ୍ତା ବି ବନେଇକି, ସେ ହଜବେଣ୍ଡ ନାଇଟ୍ ସିଫ୍ଟ, ତ ତାଙ୍କୁ ଦେଇଦେଇଛି। ମୁଁ ଏବେ ଟିକେ ଶୋଇଥିଲି, ଜାଣିନି ଅଚାନକ ନିଶ୍ୱାସ ବଳେଇ ପଡ଼ୁଛି, ଦେହ ହାତ ବି ଥରୁଛି ଆଉ ମୁଣ୍ଡ ହାଲକା ହାଲକା ଟିକେ ଘୁରୁଛି। ଅଚାନକ ସେ ଏମିତି ହେଲା। ସକାଳୁ ଠିକ୍ ଥିଲା। ଆଉ ସକାଳୁ ମୁଁ ଦୋସା ଫୋସା ବନେଇଲି, ଚଟଣି ବନେଇଲି, କାମ ଟିକେ କଲି। ତାପରେ ଗାଧେଇ ପାଧେଇ ଖାଇସାରିଲା ପରେ ଏମିତି ଟିକେ ଲାଗୁଛି ମୋତେ। ତାପରେ ମୁଁ ଏବେ ଏଡ଼ିଟ୍ ବି କରୁଥିଲି ଭିଡ଼ିଓ ବି, ଦୁଇଟା ମୋର ସର୍ଟ ଭିଡ଼ିଓ ଛାଡ଼ି ସାରିଛି। ଆଉ ଅଚାନକ ସେ ଏମିତି ଦେହ ମୋର ହେଉଛି। ଆଉ ହଜବେଣ୍ଡ ଶୋଇଛନ୍ତି, ଛୁଆ ତାର ଟିଭି ଦେଖୁଛି ପ୍ଲସ୍ ପାଠ ପଢ଼ୁଛି। ମାନେ କାଲି ରାତିରେ ଜିଦି ଧରିଲା କି ମୁଁ ପଢ଼ିବି ନାହିଁ, ମାନେ ପଢ଼ା ଟଚ୍ ଛାଡ଼ି ଯାଉଛି ନା ଟିକେ, ତ ସେ ପାଇଁ ମନ ହେଉନି। ତ ମୁଁ ଭାବିଲି 12ଟା ଏବେ ହେଲାଣି, ତ ମୁଁ ଏବେ ଯିବି ଖାଇବା ବନେଇବି। କିଛି କରତେ ତ ଇଚ୍ଛା ହେଉନି, ଇଚ୍ଛା ଶୋଇଯିବା ପାଇଁ, ଭଲ ଲାଗୁନି। ନିଶ୍ୱାସ ବି ବଳେଇ ପଡ଼ୁଛି, ଦେହ ହାତ ପୁରା ନିସ୍ତେଜ ଲାଗୁଛି, ଝିମ୍ ଝିମ୍ ବି ମାନେ କରୁଛି ଯେମିତି, ଆଉ ଭଲ ବି ଲାଗୁନି। ତଥାପି ଖାଇବା ବନେଇବାକୁ ପଡ଼ିବ। ସେ ଶୋଇଛନ୍ତି, ଉଠିକି କେତେବେଳେ ଖାଇବେ। ଖାଇ ତ ଛନ୍ତି, ମୋତେ ବି ଭୋକ ନାହିଁ, ମୁଁ ବି ଖାଇଛି, ଛୁଆ ବି ସବୁ ଖାଇଛନ୍ତି। ଗୋଟେ 12ଟା ହେଲାଣି, ଗୋଟେ 2ଟା ସୁଦ୍ଧା ଖାଇବା ହେବ। ଭୋକ ଲାଗିଲେ ମୁଁ ଖାଇବି, ଦେଖିବା କ'ଣ ହେଉଛି, କିନ୍ତୁ ଖାଇବା ତ ବନେଇବାକୁ ପଡ଼ିବ। ତ ମୁଁ ଏବେ ଯାଉଥିଲି ଖାଇବା ବନେଇତେ, କହିପାରୁନି, ଜାଣିପାରୁନି କାହିଁ ଏମିତି ହେଉଛି। ତ ମୁଁ ଏବେ ଯିବି ଖାଇବା ବନେଇବି। ଆଉ ମୋର ଏଇ ହାତଟା, ଏଇ ଯେଉଁ ଗୁଇଁଠି ପାଖରୁ କିଛି ଗୋଟେ ଭାରି ଏମିତି ଉଠେଇଲା ବେଳକୁ ଏଇଟା ମୋର ସବୁବେଳେ କ'ଣ ପାଇଁ ବଥା କରୁଛି ସେଇଟା ବି ଜାଣିନି। ଦେହ କିସ ହେଉଛି, ଇଚ୍ଛା ଶୋଇଯିବା ପାଇଁ। ତ ଚାଲନ୍ତୁ ଖାଇବା ବନେଇବା। ତ ଏବେ ଯାଉଛି ଖାଇବା ବନେଇବା। ଗୋଡ଼ ହାତ ବି ବହୁତ ଗୋଳଉଛି। ଆଉ ଏଠି ଦେଖନ୍ତୁ, ଶାଢ଼ୀ ପଡ଼ିଛି, ଧୁଆ ହେଇନି। ଧୋଇକି ତାକୁ ମୁଁ ପଲିସ୍ କରିବା ପାଇଁ ଦେବି। ଆଉ ଧୋଇକି, ନହେଲେ ଧୋଇବା ପଇସା ବି ସେମାନେ ନେବେ, ଆଉ କେମିତି କ'ଣ ଧୋଇବି କହିପାରିବିନି। ତ ଚାଲନ୍ତୁ ଖାଇବା ବନେଇବା, କ'ଣ କରିବା କ'ଣ ନାହିଁ। ତ ଏଠି ଦେଖନ୍ତୁ, ସକାଳୁ ସାମାନ ଆସିଲା, ସେଗୁଡ଼ା ପଶିକି ରହିଛି, ମୁଁ ସାଙ୍ଗେ କାଢ଼ି ପାରିବିନି, ଦେହ ଭଲ ନାହିଁ ମୋର। ଆଉ ଆସିଗଲି କିଚେନ୍, ଯେମିତି ସେମିତି ସବୁ ଫିଙ୍ଗା ହେଇ ରହିଛି। ଏଠି ଆମ୍ବ ଆଣିଥିଲି, ଆମ୍ବଟାକୁ ପାଣିରେ ପକେଇଛି, ଧୋଇକି ରଖିଦେବି। ଧୋଇକି ନୁହେଁ, ମେନ୍ ହାଇବ୍ରିଡ଼ ଆମ୍ବ ତ ଖରାପ ହେଇଯିବ। ଝାଡ଼ଖଣ୍ଡରେ ଏତେ ଗରମ, ନିଆଁ ବାହାରୁଛି ପୁରା। ଏଇଟା ଖୋଲି ହେଉନି, ମୁଁ ଖୋଲୁଛି। ତ ଚାଲନ୍ତୁ ଖାଇବା ବନେଇଦେବା। हाँ, गुलकंद वो है उसमें, वो पानी रखा है वहाँ पे।
वीडियो हटो।
दे दे। କିସ କରୁଥିଲୁ ତୁ?
गजब।
अरे मुझे लगा खत्म हो गया। ये ମୁଁ ଏବେ ଖାଇବା ବନାଉଛି। ଖାଇବା କ'ଣ ମୁଁ ଦେଖୁଛି ଆପଣମାନଙ୍କୁ। ତ ଏଠି ସେ ଧୋଇକି ଯାଇଛି, ଏ କୁସୁମଟା ଛାଡ଼ି ନଥିଲା, ପକେଇ ଦେଇ ଯାଇଥିଲା, ତାକୁ ମୁଁ ପାଣିରେ ଭିଜେଇ ଦେଇ ଯାଇଥିଲି। ଆଉ ଏଠି ଭେଣ୍ଡି କାଟି ଦେଇଛି, କୋବି କାଟି ଦେଇଛି, ପିଆଜ କାଟି ଦେଇଛି, ଆଳୁ କାଟିବି। ଏଠି ରହିଲା ଆମ୍ବ। ଆଉ ଏଠି ହେଲା ଭାବି ଦେଇଥିଲା ସବଜି, ଏବେ ଦେଇଗଲେ। ତ ବେଶୀ କିଛି ଆଇଟମ୍ କରିବିନି ଭାବୁଛି। ଆଉ ଏ କୋବି ଆଳୁ ଛୁଆ ଜନ୍ମଦିନ ସେଦିନ ବହୁତ ବଢ଼ିଆ ହେଇଥିଲା। ସବୁ ମାନେ ସବୁ ବଞ୍ଚିଥିଲା, ସେଟା ବଞ୍ଚିନଥିଲା, ଏତେ ବଢ଼ିଆ ହେଇଥିଲା। ମୁଁ ସେଇଭଳିଆ ଟ୍ରାଏ କରିଛି। ସେ ଯେମିତି ରୋଷେଇ କରିଥିଲା, ସେମିତି ମୁଁ ଟ୍ରାଏ କରୁଛି କରିବା ପାଇଁ। ଆଉ ଚାଲନ୍ତୁ ଦେଖିବା ହେଉଛି କି ନାହିଁ ସେଇଭଳିଆ। ତ ମୁଁ ରୋଷେଇ କରିସାରିଲେ ଆପଣଙ୍କ ସହିତ ଭେଟ ହେବି ପୁଣି, କ'ଣ ହେବ ଆଗକୁ ଜଣେଇବି। ଆଣ୍ଡ ଏବେ ମୁଁ ଭେଣ୍ଡି ଭାଜୁଥିଲି, ଭାବିଲି ଆପଣଙ୍କ ସହିତ ସେଇଟା ସେ ରେସିପିଟା ସେୟାର କରିଦେବି, ଯେଉଁମାନଙ୍କୁ ଭେଣ୍ଡି ଖାଇବା ପସନ୍ଦ ନୁହେଁ। ତ ଚାଲନ୍ତୁ, ମୁଁ କେମିତି ଭେଣ୍ଡି ଭାଜୁଛି ସେଇଟା ଦେଖେଇବି। ଆଉ ପୁରା ଦେଖି, ମତଲବ ଭେଣ୍ଡି ଅଧା ଭଜା ସରିଛି, ପୁରା ଦେଖେଇନି, ତ ଦେଖ, ଏ ଦେଖନ୍ତୁ, ଏଇଟା ଖାଲି ତେଲ, ପିଆଜ, ହଳଦୀ, ଲୁଣ ଦେଇ ଭଜା ହେଇଛି, ମାନେ ହାଲକା ଭଜା ହେଇଛି, ପୁରା ଭଜା ହେଇନି ଏବେ। ପୁରା ଭଜା ହେଇନି। ଆଉ ଏଥିରେ ମୁଁ କିଛି ପକେଇବି, ଆପଣଙ୍କୁ ଦେଖାଉଛି। ଗୋଟେ ଚାମଚ ସୋରିଷ ମସଲା ପକେଇଦେଲି। ଆଉ ଏଇ ଗୋଟେ ଚାମଚ ବେସନ, ବାସ୍ ଏତିକି। ଇଏ ନା ବହୁତ ଟେଷ୍ଟି ଲାଗିବ। ତ ଏକୁ ଏମିତି ମିକ୍ସ କରିଦେବା ଆଉ ଏକୁ ମସଲା ଆଉ ବେସନକୁ ଟିକିଏ କୁଡ଼କୁଡ଼ା ହେବାକୁ ଦେବା। ହଁ, ଏ ରେସିପି ଟିକେ ତେଲ ଅଧିକା ଦରକାର। ତ ଏମିତି ମୁଁ ମେଲେଇ ଦେବି, କୁଡ଼କୁଡ଼ା ହେବାକୁ ଛାଡ଼ିଦେବି। ତ ଚାଲନ୍ତୁ, ଏ କୁଡ଼କୁଡ଼ା ହେଇଗଲେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭେଣ୍ଡି ରେଡ଼ି ହେଇଗଲାଣି ପୁରା। ମସଲା ଆଉ ବେସନ ଟିକେ ଯେଉଁ ଦେଇଥିଲି, ସେଇଟା ଭଲସେ ଭାଜି ହେଇଛି ୟା ସହିତ, ଆଉ ଖାଇବାକୁ ବହୁତ ଟେଷ୍ଟି। ପ୍ରଥମେ ମୁଁ କାହିଁକି ମସଲା ଆଉ ବେସନ ଦେଲିନି, କାରଣ ତା ଯେଉଁ ନାଳ ଅଂଶ ଭେଣ୍ଡିର ଥାଏ, ସେଇଟା ପକାଇଦେଲେ ମସଲା ଆଉ ପ୍ଲସ୍ ବେସନ ଉଣ୍ଡା ଉଣ୍ଡା ହେଇଯାଇଥାଏ। ଟିକେ ଭାଜିଗଲା ପରେ, ନାଳ ଅଂଶ ଗଲା ପରେ ତାକୁ ଏମିତି ପକାଇବେ। ତ ଏଇଟା ଆମର ପୁରା କୁରକୁରା ହେଇଗଲାଣି, ତାକୁ କାଢ଼ି ନେବି ତାଟିଆକୁ। ଦେଖନ୍ତୁ। ଆଉ ସକାଳୁ ହିଁ ୟୁନିକ୍ ୟୁନିକ୍ କରିବା ପାଇଁ ଚେଷ୍ଟା କରୁଛି ଖାଇବା ସବୁ। ସବୁ ଖାଇବା ଭଲ ହିଁ ହେଇଛି, କିନ୍ତୁ ଏଇଟା ମୁଁ କରେ ପ୍ରାୟ ଟାଇମ୍ର, ମୁଡ଼୍ ଥିଲେ କରେ, ମୁଡ଼୍ ନଥିଲେ କରି ହୁଏନି। ତ ଚାଲନ୍ତୁ, ଏ ହେଇଗଲା ମୋର ଭେଣ୍ଡି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଭେଣ୍ଡି ମସଲା। ଏଇଟା ୟୁନିକ୍ ଷ୍ଟାଇଲ୍ କଲି, ମୁଁ ଯେମିତି କରି ଆପଣଙ୍କ ସହ ସେୟାର କଲି। ଯଦି ଭଲ ଲାଗିଥିବ ଏ ରେସିପି, ଜରୁର ଟ୍ରାଏ କରିବେ ଆଉ ମୋତେ କହିବେ କେମିତି ହେଇଛି। ତ ଚାଲନ୍ତୁ, ମୁଁ ଆଉ ଗୋଟେ ରୋଷେଇ କଲି ସବଜିର, ତାପରେ ଦେଖୁଛି ଆପଣମାନଙ୍କୁ।
ओ, ये तो है मेरे पास।
ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି ସନ୍ଧ୍ୟା 7:15। ତ ମୁଁ ସେତେବେଳେ ଆଉ କ'ଣ କଲି କ'ଣ ନାହିଁ ଦେଖି, ସେତେବେଳେ ତ କୋବି ଫୋବି ତରକାରୀ କରିଥିଲି, ଆଉ ଭାବିଦେଲି ଇଏ ଖାଇଲେ। ଆଉ ଏବେ ରାତି ପାଇଁ ସେଇଟା ବଞ୍ଚି, ମୁଁ ଡେଲି ରାତି ପାଇଁ ବଞ୍ଚୁଛି, କାରଣ ଇଜି ବି ହେଇଯାଉଛି ମୋ ପାଇଁ। ଆଉ ସନ୍ଧ୍ୟାବେଳେ ତ କିଛି ଏବେ ମ୍ୟାଗି ବନେଇ ଦେଇ ଆଇଲି, ତାକୁ ଟିକେ ଦେବି। ଆଉ ଭାବି ଦେଇଥିଲି ମିଲ୍କଶେକ୍। ତ କ'ଣ କହୁଥିଲି ଭୁଲିଗଲି ଆଉ। ତ ଖାଇବା ବଞ୍ଚେଇବାର ଗୋଟେ ଫାଇଦା ଏଇଠି ହେଉଛି କି ସନ୍ଧ୍ୟାବେଳେ ପାଣି ଚଲଉନି ଅନର୍, ତ ଆମକୁ ଦିକ୍କତ ବି ହେଉଛି ହାତ ଧୋଇବା। ଯାହା ବଞ୍ଚେଇକି ରଖୁଛୁ ସେଇଟା ରାତି ସାରା ୟୁଜ୍ ହେଉଛି, ଯାହା ଯେମିତି ୟୁଜ୍ କରୁଛୁ। ତ ସକାଳୁ ସେ ଚଲଉଛି, ଗୋଟେ ଟାଇମ୍ ହିଁ ଚଲଉଛି। ତ ଦିକ୍କତ ବି ହେଉଛି। ତ ସେ ବି ବଞ୍ଚିଗଲା ଟିକେ ଭଲ। ତ ଦୋସା ବେଟର ତ ଅଛି, ଚଟଣି ସବୁ ବନେଇଥିଲି ସକାଳେ ଅଛି, ଆଉ ସବଜି ବି କୋବି ବନେଇଥିଲି ଅଛି। ରାତିରେ କ'ଣ ଖାଇବା ଦେଖି। ଏବେ ତ ଆମେ ସେ ମିଲ୍କ ସେକ୍ ଟିକେ ପିଇଲୁ ଆଉ ମ୍ୟାଗି ବନେଇଛି, ଆଉ ଟିକେ ଗଲେ ତାକୁ ଦେଇଦେବି। ସେଇ ସାଙ୍ଗେ ବସିଛି ତା ସାଙ୍ଗ ସହିତ। ଦେଖନ୍ତୁ, ଦୁଇ ଜଣ ବସିଛନ୍ତି, ଟିଭି ଦେଖୁଛନ୍ତି। ଆଜି ୟାର ହାଲତ, ଏସିର ହାଲତ କ'ଣ ହେଲା କହିବି। ତାର ଗୋଟେ ପୋକେମନ୍ କାର୍ଡ଼ ଆସେ, ସେଇଟା ଖେଳୁ ଖେଳୁ ଫିଙ୍ଗି ଉପରେ ପଡ଼ିଯାଇଥିଲା। ତ ଇଏ ଏସି ହିଟାଚି ଏସି କ'ଣ ସଫା କରେ, ତ ସଫା କରୁଛି ଯେତେବେଳେ ସେ ସଫା ହିଁ କରି ହେଉଛି, ମାନେ ତା ଉପରେ ଯେ ପଡ଼ିଛି ସେଇଟାକୁ ସେ ସଫା କରିବ, ମାନେ ସଫା କରି ହେଉଛି, ମାନେ ଠିକ୍ ହେଲାନି। କି ମୋ ହଜବେଣ୍ଡ ଉଠିଲେ, ତାକୁ ଟିକେ ରିମୋଟ୍ ଖୋଲିଲେ, ତାକୁ ମାନେ ଫ୍ୟାନ୍ ଟିକେ ଦେଖିଲେ ଏସିର। ତାପରେ ବହୁତ ଜୋର ଆବାଜ ହେଲା। ତାପରେ ମୋ ମନକୁ ମନେ ପଡ଼ିଲା ଯେ ତାପରେ ଗୋଟେ ପୋକେମନ୍ର କାର୍ଡ଼ ଖେଳୁ ଖେଳୁ ପଡ଼ିଯାଇଛି। ତ ଇଏ ସଡ଼ନଲି ସେ କାର୍ଡ଼ ଭିତରକୁ ଗଳି ଯାଇଥିଲା ସେ ଜାଲି ଭିତରେ। ତ ଟାଣି କାଢ଼ିଦେଲେ, ଫଟକି ଏସି ଯେଉଁ ସଫା ହୁଏ, ଲାଇଟ୍ଟା ଗୋଟେ ଜଳେ, ସେଇଟା ଫଟକି ବନ୍ଦ ହେଇଗଲା। ତ ଯେଉଁମାନଙ୍କ ଛୁଆମାନେ ଏମିତି କରୁଥିବେ, ଟିକେ କେୟାରଫୁଲି କରୁଥିବେ। ଆଉ ମୁଁ ସେଇ ଟାଇମ୍ରେ ନା ଯେଉଁ ଏସିଟା ସଫା କରୁଥିଲା, ବନ୍ଦ ହେଲାନି। ବାବା ବ୍ଲଗ୍ ମୋତେ ଟିକେ ବନେଇ ଦେଉନି। ଯେଉଁଟା ସଫା କରୁଥିଲି ସେଇଟା ବନ୍ଦ ହେଲାନି। ମୁଁ ସେଇ ଟାଇମ୍ରେ ମୋବାଇଲ୍ ବି ଦେଖୁଥିଲି, ଦେଖିଲି ଏସି ଜଳି ଯାଉଛି, ଇଏ ହେଉଛି। ମୁଁ ସଡ଼ନଲି କହୁଛି, ସଡ଼ନଲି ଏସି ବି ବନ୍ଦ କରିଦେଇକି ତାପରେ ୟାଙ୍କୁ ଉଠେଇଲି। ଇଏ ବି ସେମିତି ଠିକ୍ଠାକ୍ କଲେ, ବହୁତ ଜୋର ଆବାଜ ଆସିଲା। ତ ଏମିତି ଥିଲା ଦିନର ମୋର ଭିଡ଼ିଓ। ହଁ, କହିବେ ଏତିକି କଥା ପକ୍କା ସେ ଭେଣ୍ଡି ରେସିପି ସେୟାର କରି କହିବେ କେମିତି ଲାଗୁଛି। ମୋତେ ତ ବହୁତ ଭଲ ଲାଗିଲା। ମୁଁ ଏମିତି ନର୍ମାଲ୍ କରି ଖାଏ, କିନ୍ତୁ ଭେଣ୍ଡି ସିମ୍ପଲ୍ ଭଜା ହେଲେ ଯେତିକି ଟେଷ୍ଟ ଲାଗେ, ତାର ତିନି ଗୁଣା ଟେଷ୍ଟ ଏଟା ଲାଗେ। ଆପଣମାନେ ଟ୍ରାଏ କରିବେ। ମୁଁ ଆଜି କହିବି ହେଉନି, ଆପଣମାନେ ଟ୍ରାଏ କରିବେ ଆଉ ମୋତେ କହିବେ। ତ ଆଜି ପାଇଁ ଛୋଟିଆ ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye. Next video ପୁଣି ଦେଖା ହେବା।